ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ମୟୂରଭଞ୍ଜ ଉଦଳାରେ ତେଲ ସଙ୍କଟ। 7ଟି ପେଟ୍ରୋଲ ପମ୍ପ ମଧ୍ୟରୁ ଗୋଟିଏରେ ଅଛି ତେଲ। ପ୍ରବଳ ଗରମ ଗୁଳୁଗୁଳିରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ଲୋକ। ରାସ୍ତା ଯାଇ ଲମ୍ବିଛି ଗାଡ଼ିର ଧାଡ଼ି। 2 ଦିନ ମଧ୍ୟରେ ତେଲ ସଙ୍କଟ ଦୂର ହେବ ବୋଲି କହିଲେ ଯୋଗାଣ ଅଧିକାରୀ। ସୋନ ନଦୀରେ ବୁଡ଼ି ଚାଲିଗଲା ଦୁଇ ନାବାଳକଙ୍କର ଜୀବନ। ବାଲେଶ୍ୱର ନୀଳଗିରି ଅଞ୍ଚଳ ରାଧାକିଶୋରପୁର ଗାଁରେ ଅଭାବନୀୟ ଘଟଣା। ନଦୀକୁ ଗାଧୋଇବାକୁ ଯାଇ ବୁଡ଼ିଗଲେ। ଜଣଙ୍କର ମୃତଦେହ ଜବତ, ଅନ୍ୟ ଜଣଙ୍କୁ ଚାଲିଛି ଖୋଜା। ସ୍କୁଟି ଚାଳକଙ୍କୁ 20 ମିଟର ଘୋଷାଡ଼ି ନେଲା ପିକଅପ୍। ସ୍କୁଟି ଚାଳକ ଗୁରୁତର। ନାବାଳକ ଗାଡ଼ି ଚାଳକକୁ ନିସ୍ତୁକ ମାଡ଼। ବଲାଙ୍ଗୀର ଖଦାଳପଡ଼ା ପୁରୁଣା ସୁରୁଚି ବଜାର ନିକଟରେ ଦୁର୍ଘଟଣା। ମିଶନ ଶକ୍ତି କାଫେରେ ନିଆଁ, ଅଳ୍ପକେ ବର୍ତ୍ତିଗଲେ ମହିଳା କର୍ମଚାରୀ। ସିଲିଣ୍ଡର ଓ ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ। ମାଲକାନଗିରି ଜିଲ୍ଲା ମାଥିଲି ସବ୍ ଡିଭିଜନ ମେଡିକାଲ ପରିସର ଅଘଟଣ। ଦମକଳ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ଓଡ଼ିଶା ମୁହାଁ ବଙ୍ଗ ଧାନ ମାଫିଆ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଆମ୍ବଳିଆଠାରେ ଧାନ ଚୋରା ଚାଲାଣ ବେଳେ ଧରିଲା ଯୋଗାଣ ବିଭାଗ। 284 କ୍ୱିଣ୍ଟାଲରୁ ଅଧିକ ଧାନ ଜବତ। ଆସିବା ଖବର ଭିତରକୁ। ପୁଣି ତେଲ ସଙ୍କଟ ଏବଂ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଲାଣି। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଦେଖାଦେଇଛି ତେଲ ସଙ୍କଟ। ଉଦଳା କପ୍ତିପଦା ବ୍ଲକ ଅଞ୍ଚଳରେ 7ଟି ପେଟ୍ରୋଲ ପମ୍ପ ମଧ୍ୟରୁ ଗୋଟିଏ ପମ୍ପରେ ତେଲ ମହଜୁଦ ଅଛି। ଅନ୍ୟ ପମ୍ପଗୁଡ଼ିକରେ ଦେଖାଦେଇଛି ଅଭାବ। ପ୍ରବଳ ଗରମ ଗୁଳୁଗୁଳି ମଧ୍ୟରେ ଲୋକେ ତେଲ ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି। ରାସ୍ତା ଯାଇ ଲମ୍ବିଛି ଗାଡ଼ିର ଧାଡ଼ି। ତେବେ ତେଲ ସଙ୍କଟ ନେଇ କପ୍ତିପଦା ଉପଖଣ୍ଡ ଯୋଗାଣ ଅଧିକାରୀ କହିଛନ୍ତି, ଆସନ୍ତା 2 ଦିନ ମଧ୍ୟରେ ଅଞ୍ଚଳରେ ତେଲ ଯୋଗାଣ ସ୍ୱାଭାବିକ ହୋଇଯିବ। ଏନେଇ ସାଧାରଣ ଲୋକ ଭୟଭୀତ ନ ହୋଇ ସଚେତନ ରହିବାକୁ ଅନୁରୋଧ କରିଛନ୍ତି।
ତେଲ ପାଇଁ ଅସୁବିଧା ହେଉଛୁ। ସେ ଯୁଦ୍ଧ ଫଳରେ ତେଲ ଆମର କମ୍ ପରିମାଣ ରହୁଛୁ। ଯେତିକି ପେଟ୍ରୋଲ ପମ୍ପ ଗୁଡ଼ିକ ଅଛି, ସେ ମଧ୍ୟରେ ସରି ବି ଯାଇଛି ଅବଶ୍ୟ। ଏଇ ଗୋଟିଏ ନାଇରା ପେଟ୍ରୋଲ ପମ୍ପରେ ଅଛି ତ ଦେଖନ୍ତୁ କେତେ ଲମ୍ବା ଭିଡ଼ ଗୁଡ଼ିକ ରହିଛି ମଧ୍ୟ।
ବହୁତ ଲାଇନ୍, ତେଲ ଦୁଇଟା ଟାଙ୍କିରେ ନାହିଁ। ଆଉ ଏମାନେ ତ ଖରାର ଯେ ହଇରାଣ, ଆମେ ଏଇଠି ଛିଡ଼ା ହେଇଛୁ ରାସ୍ତା ଉପରେ। ପାଖାପାଖି ଅଧଘଣ୍ଟେ 35 ମିନିଟ୍ ହେଲାଣି। ଶୀଘ୍ର ଦେନେ ହେଇଯାନ୍ତା ତେଲଟା ସବୁ ମିଳିଲେ। ଦୁଇ ଲାଇନ୍ କରି ଶୀଘ୍ର ଦେନେ, ତ ଶୀଘ୍ର ଦେଉନାହାନ୍ତି। ଆଉ ଆର ଟାଙ୍କି ଦୁଇଟା ବନ୍ଦ।
ତେଲ ତ ଏଇ ଲାଇନ୍ର ଦେଖୁଛନ୍ତି ଅଛି, ଯେମନ ତ ତେଲ ନାହିଁ। ଲାଇନ୍ର ଗୋଟେ ଦୁଇଟା ଟାଙ୍କି ସେଠି ବନ୍ଦ ବୁଝ ନା। ଏସ୍ଆର୍ ବାକି ଆମର ସେ ଭାରତ ପେଟ୍ରୋଲିୟମ ବନ୍ଦ, ବାକି ଏସ୍ଆର୍ଟା ଖୋଲା ହେଇ ଲାଇନ୍ର ଅଛି ଆଉ।
ସଙ୍କଟ ସେ ପ୍ରକାର ନୁହେଁ। ଦୁଇଟା ତିନିଟା ଟାଙ୍କିରେ କିଛି ତେଲ ସରିଯାଇଛି ଏବଂ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଲ ଆସୁଛି ଏବଂ ବିକ୍ରି ହେଉଛି। କିଛି ଲୋକମାନେ ଟିଭି ନ୍ୟୁଜ୍ ବୋଧହୁଏ କିମ୍ବା କୌଣସି ନ୍ୟୁଜ୍ରୁ ଶୁଣିକିରି ପ୍ୟାନିକ୍ ହେଇକିରି ଅଧିକ ଅଧିକ ତେଲ ନେଇଯାଉଛନ୍ତି। ସେ ସଂକ୍ରାନ୍ତରେ ଟାଙ୍କିମାନଙ୍କୁ ମଧ୍ୟ ସବୁ ତାଙ୍କର ସେଲ୍ସର୍ସ ମାନେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଠିକ୍ଠାକ୍ରେ ବାଣ୍ଟନ୍ତୁ, ରାସନାଲି ବାଣ୍ଟନ୍ତୁ। ତେଣୁ ଯେଉଁ ଟାଙ୍କିରେ ମଧ୍ୟ ତେଲ ସରିଯାଇଛି, ତାଙ୍କର ସେଲ୍ସର୍ସମାନଙ୍କ ସହ ମୁଁ କଥାବାର୍ତ୍ତା ହେଇଛି। ଆମର ଡେପୁଟି କଲେକ୍ଟର ଦିଲୀପ ସାର୍ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। ଆଉ ତେଲ ଆଜି ସନ୍ଧ୍ୟାବେଳେ ପହଞ୍ଚିବ ଏବଂ ଆସନ୍ତାକାଲି ମଧ୍ୟ କିଛି ପହଞ୍ଚିବ।
ସୋନ ନଦୀରେ ବୁଡ଼ି ଚାଲିଗଲା ଦୁଇ ନାବାଳକ ସାଙ୍ଗଙ୍କର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରି ଅଞ୍ଚଳର ରାଧାକିଶୋରପୁର ଗାଁରେ। ସୋନ ନଦୀକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ ଦୁଇ ସାଙ୍ଗ, ଦୁଇ ଜଣ ନାବାଳକ। ଉକ୍ତ ଗାଁର ପ୍ରଦୀପ ବେହେରାଙ୍କର 12 ବର୍ଷର ପୁଅ, ଲକ୍ଷ୍ମୀଧର ମହାଲିକଙ୍କର 12 ବର୍ଷର ପୁଅ। ନୀଳଗିରି ଅଗ୍ନିଶମ ବିଭାଗ ଗୋଟିଏ ମୃତଦେହ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣଙ୍କୁ ଖୋଜାଖୋଜି କରୁଛି। ଅଜଣା ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ ବିଜୁ ଏକ୍ସପ୍ରେସୱେ ଖେରୁଆଲ ବ୍ରିଜ୍ ନିକଟରେ ଦୁର୍ଘଟଣା। ମୃତକ ହେଉଛନ୍ତି ବଡ଼ମାଲ ଥାନା ଅନ୍ତର୍ଗତ କଣ୍ଟାଟ୍ରିକ୍ରା ଗାଁର ଜ୍ୟୋତ୍ସ୍ନା ଭଇଁସା ବୋଲି ପୁଲିସ ସୂଚନା ଦେଇଛି। ଆଜି ସକାଳୁ ରାସ୍ତା ପାର କରୁଥିବା ବେଳେ ଜ୍ୟୋତ୍ସ୍ନାଙ୍କୁ ଅଜଣା ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା ଏବଂ ଫେରାର ମାରିଛି ଗାଡ଼ିଟି। ମୃତ ଜ୍ୟୋତ୍ସ୍ନାଙ୍କ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ବର୍ଗଙ୍କ ହସ୍ତାନ୍ତର କରାଯିବ ବୋଲି ପୁଲିସ କହିଛି। ସେପଟେ ଦୁର୍ଘଟଣା ଘଟାଇଥିବା ପିକଅପ୍ ଗାଡ଼ିକୁ ଖୋଜୁଛି ପୋଲିସ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ଘଟଣା। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ପୁରୁଷ ବନ୍ଧୁ ଭୀମସେନ ଟୁଡୁ। ଗିରଫ ଭୟରେ ଆଗୁଆ ଜାମିନ ଆବେଦନ। ଫେରାର ଥିବାରୁ ଖୋଜୁଛି ପୁଲିସ। ସେପଟେ ପୋଲିସ ଭୀମସେନକୁ ଗିରଫ କରିବା ଲାଗି ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ସ୍କୁଟି ଚାଳକଙ୍କୁ 20 ମିଟର ଘୋଷାଡ଼ି ନେଇଛି ପିକଅପ୍ ଭ୍ୟାନ୍। ସ୍କୁଟି ଚାଳକ ଗୁରୁତର। ବଲାଙ୍ଗୀର ଖଦାଳପଡ଼ା ପୁରୁଣା ସୁରୁଚି ବଜାର ନିକଟରେ ପିକଅପ୍ ଧକ୍କାରେ ସ୍କୁଟି ଚାଳକ ଗୁରୁତର। ଚାଳକ କିଶୋର ଆଚାର୍ଯ୍ୟଙ୍କୁ 20 ମିଟର ଘୋଷାଡ଼ି ନେଲା ପିକଅପ୍ ଭ୍ୟାନ୍। ନାବାଳକ ଗାଡ଼ି ଚାଳକଙ୍କୁ ନିସ୍ତୁକ ମାଡ଼ ମାରିଲେ ସ୍ଥାନୀୟ ଲୋକେ। ଟାଉନ ପୋଲିସ ପହଞ୍ଚି ଆହତ ଗାଡ଼ି ଚାଳକଙ୍କୁ ଡାକ୍ତରଖାନା ପଠାଇଛି। ମିଶନ ଶକ୍ତି କାଫେରେ ଅଘଟଣ। ଅଳ୍ପକେ ବର୍ତ୍ତିଗଲେ ମହିଳା। ମାଲକାନଗିରି ଜିଲ୍ଲା ମାଥିଲି ସବ୍ ଡିଭିଜନ ମେଡିକାଲ ପରିସରରେ ଥିବା ମିଶନ ଶକ୍ତି କ୍ୟାଫେରେ ଅଘଟଣ। ରୋଷେଇ ସମୟରେ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ହଠାତ୍ ନିଆଁ ଲାଗିଥିଲା। ଭୟରେ ଦୁଇ ମହିଳା ରୋଷେଇ ଛାଡ଼ି ଧାଇଁଥିଲେ। ପରେ ଦମକଳ ବାହିନୀକୁ ଖବର ଦେଇଥିଲେ।
ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମାଥିଲି ପ୍ରତିନିଧି ବସନ୍ତ ସଗରିଆ।
ମିଶନ ଶକ୍ତି କେଫେରେ ଅଘଟଣ, ନିଆଁ ଲାଗି ଅଳ୍ପକେ ବର୍ତ୍ତିଗଲେ ମହିଳା। ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ସ୍ୱାସ୍ଥ୍ୟ ପରିସରରେ ଥିବା ଏକ ମିଶନ ଶକ୍ତି କେଫେର ଚିତ୍ର, ଯେଉଁଠିକି ଆଜି ଅତର୍କିତ ଅସାବଧାନତା ବଶତଃ ଗ୍ୟାସ୍ ଲିକ୍ରୁ ଏହି ଅଘଟଣଟି ଘଟିଛି। ସମ୍ପୂର୍ଣ୍ଣ କିଛି ପରିମାଣରେ ଅଳ୍ପକେ ମାନେ ଯେଉଁମାନେ ମହିଳା ଥିଲେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ତମାମ ମାଥିଲିର ଦମକଳ ବାହିନୀର ଟିମ୍ ଏଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦେଖିପାରୁଥିବେ କେମିତି ସମ୍ପୂର୍ଣ୍ଣ ଜଳି ଯାଇଛି। ପାଖାପାଖି 20ରୁ 25% ଏହି ଜଳି ଯାଇଥିବା ମଧ୍ୟ କୁହାଯାଉଛି। ଆଲୋଚନା କରିବା, ଜୈନିକ ମିଶନ ଶକ୍ତିର ମହିଳା ଅଛନ୍ତି, କେମିତି ସବୁ ଏ ଅଘଟଣ ଘଟିଥିଲା, କ'ଣ ଆପଣ କାମ କରୁଛନ୍ତି, ଏ ଅଘଟଣାଟା କେମିତି ଘଟିଲା?
ମୁଁ ସକାଳେ ବୋଲେ ସକାଳେ ମୋର ଆହୁରି ଜଣେ ଭଉଣୀ ଥିଲା, ସେ ଆସିକି କ୍ଷୀର ଗରମ କରିଦେଇକି ପେସେଣ୍ଟକୁ ଦେଇଦେଇକି ସେ ପଳେଇଲା। ତାପରେ ମୁଇଁ ଆସିଲି, ଭାତ ପାଣି ବସେଇକି ନେଇକି ଭାତ ପାଣି ଫୁଟିଲାରୁ ନେଇକି ଚାଉଳ ପକେଇବାକୁ ବୋଲେ ଚାଉଳ ସେ ପାଖରେ ନେଇ ରଖିକିରି ମଗ୍ ଟିକେ ଆଣିବାକୁ ଯାଇଥିଲି ପକେଇବି ବୋଲିକି, ସେତିକି ଭିତରେ ନିଆଁ ଲାଗିଗଲା। ମୁଁ କ'ଣ ଜଳୁଛି ବୋଲା ଦେଖିଲା ବେଳକୁ ଉତୁ ଉତୁ ନିଆଁ ଜଳୁଛି। ତାପରେ ମୁଁ ଫାଟିଯିବ ଗ୍ୟାସ୍ ବୋଲିକି ଦୌଡ଼ିକି ପଳେଇଲି।
କୁଆଡ଼େ ପଳେଇଲେ?
ଏ ପଛକାନି ଏମିତି ଦୌଡ଼ିକି ପଳେଇଲି। ସେପଟୁ ସେମିତି ବୁଲିକି ଯାଇ ସିକ୍ୟୁରିଟି ଭାଇମାନଙ୍କୁ ଡାକିଲି, ତାପରେ ସାଙ୍ଗେ ଆସିକି ନିଆଁ ଲିଭେଇଲେ। ସବୁ ସେଟା ଜଳି ଯାଇଛି, ଆଉ କେତେ ଜିନିଷ ଥିଲା ସବୁ ଜଳି ଯାଇଛି, ଉପରେ ତ ନିଆଁ ଲାଗିଯାଇଛି। ଆଉ
ନିହାତି ଭାବରେ ଅଳ୍ପକେ ମହିଳା ଜଣକ ବର୍ତ୍ତି ଯାଇଛନ୍ତି। ତମାମ ଯେଉଁ ଦମକଳ ବାହିନୀର ତମାମ ଦଳ ଆସିଛନ୍ତି, ନିଆଁକୁ ମଧ୍ୟ ଆୟତ୍ତ କରିଛନ୍ତି। ଅଛନ୍ତି ଆମ ସହିତ ଭାରପ୍ରାପ୍ତ ଦମକଳ ଅଧିକାରୀ ଅଛନ୍ତି। ଆଚ୍ଛା ସାର୍, କେମିତି ନିଆଁକୁ କେମିତି ସବୁ ଆୟତ୍ତ କରିଥିଲେ, କେତେ ସମୟ ଲାଗିଥିଲା?
ଆମକୁ ତ ଆମେ ତୁରନ୍ତ ଆମକୁ ଯେତେବେଳେ କଣ୍ଟ୍ରୋଲ ରୁମ୍ରୁ ଫୋନ୍ ଆସିଲା ଯେ ନାଇଁ ମେଡ଼ିକାଲ କ୍ୟାମ୍ପସ୍ ଭିତରେ କୌଣସି ପ୍ରକାର ନିଆଁ ଲାଗିଯାଇଛି ବୋଲି, ଆମେ ତୁରନ୍ତ ଯେପରି ସାଙ୍ଗେ ସାଙ୍ଗେ ୱିଦିନ୍ 2 ମିନିଟ୍ ଲାଗିନଥିବ ବୋଧେ, ମେ ବି ତ ପାଖ ଅଛି, ଆମେ କୁଇକ୍ ଆସିକି ଆମ ପୁରା ଟିମ୍ ସହିତ ଲାଗି ପୁରା ଆୟତ୍ତ କରିଦେଇଛୁ ନିଆଁକୁ। ନିଆଁ କୌଣସି ପ୍ରକାର ଗ୍ୟାସ୍ ନିଆଁଟା ବାହାରୁଥିଲା। ଆମେ ଯେତେବେଳେ ଆସିକି ଦେଖିଲୁ ଗ୍ୟାସ୍ ନିଆଁଟା ଲିକେଜ୍ ହେଉଥିଲା, ଲିକେଜ୍ରୁ ବାହାରିକି ନିଆଁଟା ସ୍ପ୍ରେ ହେଇଯାଇଥିଲା ବୋଲା କଥା।
କିଛି ସେଫ୍ଟି ପ୍ରୋଟେକ୍ସନ୍ ପାଇଁ ଆପଣମାନଙ୍କର ସଚେତନତା ଅନେକ ରହୁଛି, ତା ବାଦରେ ଗୋଟେ ମିଶନ ଶକ୍ତି କ୍ୟାଫେରେ ନିଆଁ ଜଳିଯିବା, ଗ୍ୟାସ୍ରୁ ଲିକ୍ ହେଇ ନିଆଁ ହେବା, କ'ଣ ସବୁ ସମ୍ଭାବନା?
ନାଇଁ, ଆମେ ତ ପୁରା ଆମେ ଟିମ୍ ସହିତ ଆମ ପୁରା ଆମର ଯେତିକି ଇନଷ୍ଟିଚ୍ୟୁଟ୍ ଜିନିଷପତ୍ର ଅଛି ଆମେ ସବୁ ତାକୁ ଧରିକି ଆସିଥିଲୁ। ନିଆଁ କେଉଁ ପ୍ରକାର ଲିଭାଯିବ ସେ ପ୍ରକାର ଆମେ ଟୋଟାଲି ଆମେ କାମ କରିକି ବି ନିଆଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛୁ ଆମେ ନିଆଁ ଲିଭାରେ।
ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଜଳିଯିବାର ସମ୍ଭାବନା ଥିଲା। ଏତିକି ସମୟରେ ଦମକଳ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସ୍ଥାନୀୟ ଡାକ୍ତର ମଧ୍ୟ ଅଛନ୍ତି। ଦେଖୁଛୁ ଆପଣଙ୍କ କ୍ୟାମ୍ପସ୍ ପରିସରରେ ନିଆଁ ଲାଗୁଛି, ସାର୍ କେମିତି କ'ଣ ଅଘଟଣରୁ ଅଳ୍ପକୁ ବର୍ତ୍ତି ଯାଇଛି?
ଆଜ୍ଞା, ଦୁର୍ଘଟଣା ଏଇଟା ଗୋଟେ ଗ୍ୟାସ୍ ଲିକ୍ ହେବାଟା କାହାର କଣ୍ଟ୍ରୋଲରେ ତ ନାହିଁ, କିନ୍ତୁ ଅନଫର୍ଚୁନେଟ୍ ଜିନିଷ ଗୋଟେ। ଦୁର୍ଘଟଣାକୁ ଆମର ସିକ୍ୟୁରିଟି ଭାଇମାନଙ୍କୁ ଯେତେବେଳେ ଡାକିଲେ ସମସ୍ତେ ୱେଲ୍ ଟ୍ରେଣ୍ଡ ଥିଲେ। ସେମାନେ ଆସିକି ଆମ ପାଖରେ ଯାହା ଯାହା ଇଏ ଫାୟାର ଏକ୍ସଟିଂଗୁଇସର ଥିଲା ସେଥିରେ ନିଆଁ ଲିଭେଇଥିଲେ ଏବଂ ଦମକଳ ବାହିନୀକୁ ବି ଡକେଇଥିଲେ। ଆଉ ପ୍ରମ୍ପ୍ଟ ଆକ୍ସନ୍ ଦମକଳ ବାହିନୀର ଯୋଗୁଁ ନିଆଁଟା ଆୟତ୍ତ ହେଇଯାଇଥିଲା। ଆଉ ବହୁତ ଭଲ କଥା ଏହା କି କୌଣସି ଲୋକଙ୍କୁ ଆହତ କି କିଛି ବି କ୍ଷତି ହେଇନାହିଁ, କିନ୍ତୁ ନିଆଁ ପାଇଁ କିଛି ଜାଗା କ୍ଷତିଗ୍ରସ୍ତ, ଜିନିଷ କିଛି କ୍ଷତିଗ୍ରସ୍ତ ହେଇଛି। ତ ଏବେ ଠିକ୍ ଅଛନ୍ତି ସମସ୍ତେ।
ନିହାତି ଭାବରେ ଏଥିଲେ ସ୍ଥାନୀୟ ଡାକ୍ତର ଦେଖିପାରୁଥିବେ, ଏ ହେଉଛି ସ୍ୱାସ୍ଥ୍ୟ କେନ୍ଦ୍ରର କ୍ୟାମ୍ପସ୍, ଯେଉଁଠିକି ଏ ମିଶନ ଶକ୍ତି କ୍ୟାଫେ ରହିଛି। ଏହି ମିଶନ ଶକ୍ତି କ୍ୟାଫେରେ ଆଜି ଅଘଟଣ ହେଇଥିଲା। ଅଳ୍ପକେ କିଛି ମହିଳା ରୋଷେଇ କରୁଥିବା ସମୟରେ ବର୍ତ୍ତି ଯାଇଛନ୍ତି। ତେବେ ସୌଭାଗ୍ୟବଶତଃ କୌଣସିକୁ ଆହତ କିମ୍ବା ଗୁରୁତର ହୋଇନଥିବା ଡାକ୍ତର ମାଥିଲି ସୂଚନା ଦେଇଛନ୍ତି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।
ଓଡ଼ିଶା ମୁହାଁ ବଙ୍ଗ ଧାନ ମାଫିଆ। ଆକ୍ସନ ମୋଡ୍ରେ ଜିଲ୍ଲା ଯୋଗାଣ ବିଭାଗ। ଓଡ଼ିଶା ଟ୍ରକ୍ରୁ ବାହାରିଲା ଓଡ଼ିଶା ଧାନ। ଆନ୍ତରାଜ୍ୟ ଧାନ ଚୋରାଚାଲାଣ ଉପରେ ରୋକ ଲଗାଇବା ପାଇଁ ଆକ୍ସନ ମୋଡ୍ରେ ଜିଲ୍ଲା ଯୋଗାଣ ବିଭାଗ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଆମ୍ବଳି 88 ଛକରେ ଅଚାନକ ଚଢ଼ାଉ କରି ଗୋଟିଏ ଟ୍ରକ୍ରୁ 284 କ୍ୱିଣ୍ଟାଲ ଅଧିକ ଧାନ ଜବତ। ପଶ୍ଚିମବଙ୍ଗରେ ଧାନ ମାଫିଆମାନେ କମ୍ ଦାମରେ ଧାନ କିଣି ଓଡ଼ିଶା ଧାନ ମଣ୍ଡିକୁ ବିକ୍ରି ପାଇଁ ମସୁଦା କରୁଥିଲେ। ଓଡ଼ିଶାରେ ଧାନ କ୍ୱିଣ୍ଟାଲ 3100 ଟଙ୍କା ହୋଇଥିବା ବେଳେ ବଙ୍ଗରେ ଧାନ ମାଫିଆ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି। 24 ଘଣ୍ଟିଆ ଏନଫୋର୍ସମେଣ୍ଟ ଟିମ୍ ପଶ୍ଚିମବଙ୍ଗରୁ ଆସିଥିବା ଏହି ଧାନ ବୋଝେଇ ଟ୍ରକ୍କୁ ସନ୍ଦେହ କରି ଅଟକ ରଖି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଜିଲ୍ଲା ଯୋଗାଣ ଅଧିକାରୀ ଟ୍ରକ୍ଟିର କାଗଜପତ୍ର ଯାଞ୍ଚ କରିଥିଲେ। ସଠିକ୍ କାଗଜପତ୍ର ନଥିବାରୁ ଗାଡ଼ିକୁ ସିଜ୍ କରାଯାଇଛି।
ପେଡି ପ୍ରୋକ୍ୟୁରମେଣ୍ଟ ଚାଲିଛି, ମେ 15ରୁ ଆରମ୍ଭ ହେଇଛି, ଜୁନ୍ 30 ଯାଏଁ ଚାଲିବ। ଏଇଥିପାଇଁ ଆମର ଯେହେତୁ ବର୍ଡ଼ର ଅଛି, ବର୍ଡ଼ର ଏରିଆ ୱେଷ୍ଟବେଙ୍ଗଲ ବର୍ଡ଼ର ଅଛି, ତେଣୁ ଆମର 3ଟା camera mounted vehicle border point ଗୁଡ଼ାରେ ସବୁ ଲାଗିଛି।
କାଳେ ଯଦି ବାହାରୁ କୌଣସି ଧାନ ଆସୁଥିବ, ଆମର ଯେହେତୁ ମଣ୍ଡି ଚାଲିଛି ଏଠି, ଆମର ଗଭର୍ଣ୍ଣମେଣ୍ଟ ବୋନସ୍ ଦେଉଛନ୍ତି ବା ଇନପୁଟ୍ ସବ୍ ଆସିଷ୍ଟାଣ୍ଟ ଦେଉଛନ୍ତି, 3100 ଟଙ୍କା ଅଛି। ତେଣୁ ପଡ଼ୋଶୀ ୱେଷ୍ଟବେଙ୍ଗଲରୁ ଧାନ ଆସି ଆମର ଏଠି ବିକ୍ରି ହେବାର ଆଶଙ୍କା କରୁଥିଲୁ ଏବଂ ସେଇ ଇଏରେ ଆମର ଯେଉଁ କ୍ୟାମେରା ମାଉଣ୍ଟେଡ଼ ଭେହିକିଲରେ ଯେଉଁ ଷ୍ଟାଫ୍ ଏଙ୍ଗେଜ୍ ହେଇଛନ୍ତି, କାଲି ଗତ ରାତିରେ ଗୋଟେ ଗାଡ଼ି ଡିଟେନ୍ କରିଥିଲେ, ଧାନ ଗାଡ଼ିକୁ ସେମାନେ ସନ୍ଦେହ ହେବାରୁ ଡିଟେନ୍ କରିଥିଲେ ଏବଂ ଆଜି ଆମେ ସେଥିପାଇଁ ବାଲେଶ୍ୱରରୁ ଆସିଛୁ ସ୍କ୍ୱାଡ଼ ଏବଂ ପରୀକ୍ଷା ନିରୀକ୍ଷା କରି ଦେଖିଲୁ। ତା କାଗଜପତ୍ର ମାଗିଥିଲୁ, ସେ କୌଣସି ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରୁନଥିଲା। ତେଣୁ ବାଧ୍ୟ ହେଇକି ଆମେ ସେଇ ଯେଉଁ ବଡ଼ ଟ୍ରକ୍ଟାରେ, ଏଇ ଯେଉଁ ଟ୍ରକ୍ ଦେଖୁଛନ୍ତି ଆପଣ, ସେଇଠି 570 ପଲିଥିନ୍ ବସ୍ତାରେ ଆମେ 284 କୁଇଣ୍ଟାଲ ଧାନ ସିଜ୍ କରୁଛୁ।
ଢ ଖରାରେ ଅଚଳ ପଡ଼ିଛି ନଳକୂପ। ପାଣି ଟୋପେ ପାଇଁ ହନ୍ତସନ୍ତ ବାଙ୍କିବାସୀ। ବାଙ୍କିର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ନିମନ୍ତେ ବାଙ୍କି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଯୁବ ସମାଜସେବୀ ଅଜୟ କୁମାର ପାଣି। ପାନୀୟ ଜଳ ସମସ୍ୟା, ଅଘୋଷିତ ବିଦ୍ୟୁତ କାଟ, ବାଙ୍କିର ଚାଷୀମାନଙ୍କ ପାଇଁ ଆବଶ୍ୟକ ହେଉଥିବା ଶୀତଳ ଭଣ୍ଡାର ସ୍ଥାପନ ଆଦି ମୌଳିକ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ବାଙ୍କିର ଶତାଧିକ ମହିଳା, ପୁରୁଷ ଚାଷୀ ଏକତ୍ରିତ ହୋଇ ଉପଜିଲ୍ଲାପାଳ ମନେଶ୍ୱିନୀ ଦାସଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପୁଲିସ କାର୍ଯ୍ୟାଳୟ ଘେରିଲେ ସାମ୍ବାଦିକ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଘଟଣାରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଗତକାଲି ଢେଙ୍କାନାଳ ନିହଲ ପ୍ରସାଦ ଥାନା ଅଧିକାରୀ ଧୀରେନ ସ୍ୱାଇଁ ବରିଷ୍ଠ ସାମ୍ବାଦିକ ରତନ ନାୟରଙ୍କୁ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ଏସ୍ପିକୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ 24 ଘଣ୍ଟା ଭିତରେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ସାମ୍ବାଦିକମାନେ ଏକାଠି ହୋଇ ଅଫିସ କରିଥିଲେ।
ସେ ମାଫିଆମାନଙ୍କଠୁ ଚାନ୍ଦା ଖାଉଛନ୍ତି, ମାଫିଆମାନଙ୍କଠୁ ପଇସା ଖାଉଛନ୍ତି। କାଲି ଯେତେବେଳେ ତାଙ୍କୁ ପଚାରି ଦିଆହେଉଛି, ତୁମେ କାହିଁକି ମାଫିଆମାନଙ୍କୁ ଏତେ ସପୋର୍ଟ କରୁଛ, ସେଇଠି ତାଙ୍କଠି ନିଆଁ ଲାଗିଯାଉଛି। ତ ଆମେ ଠିକ୍ ଅଛି, ତୁମଠି ଯଦି ନିଆଁ ଲାଗୁଛି, କ'ଣ ପାଇଁ ତୁମେ ଏସବୁ କାମ କରୁଛ? ସେ ସମ୍ପର୍କରେ ଆମେ ଏସ୍ପିଙ୍କୁ କାଲି ଲେଖିକି ଦେଲୁ ଯେ ସାର୍, ଏଇ ପ୍ରକାର ହେଉଛି, ଆପଣ 24 ଘଣ୍ଟା ଭିତରେ ଏ ଘଟଣାର ଯାହାହେଲେ ସମାଧାନ କରିକି ଆମକୁ ଜଣାନ୍ତୁ। 24 ଘଣ୍ଟା ହେଲା, ଆମେ ଯାଇକି ତାଙ୍କ ଦୁଆରେ ବସିଲୁ। ଆଜି ସାମ୍ବାଦିକ ସଂଘ ପକ୍ଷରୁ ଆମେ ସମସ୍ତେ ଯାଇଥିଲୁ। ସମସ୍ତେ ଯାଇକରି ଏସ୍ପିଙ୍କ କାର୍ଯ୍ୟାଳୟର ଦୁଆର ମୁହଁରେ ବସିଲୁ। ଦୁଆର ମୁହଁରେ ବସିକିରି ଆମର ଗ୍ରିଭାନ୍ସଟା ଜଣେଇଲୁ, ଆମର ଦାବିଟା ଜଣେଇଲୁ ଯେ ସାର୍, ଏଇଆ ହେଉଛି। ଜଣେ ସେ ଯେଉଁ ଅଛି ନିହଲ ପ୍ରସାଦ ଥାନାର ଆଇଆଇସି, ଏଟା କ'ଣ କି ଧୀରେନ, ହଁ, ଧୀରେନ ସ୍ୱାଇଁ, ସେ ଧୀରେନ ସ୍ୱାଇଁ ଏ ପ୍ରକାର ମିସବିହେଭ୍ କରୁଛି। ତାର କାରଣ ହେଲା ସେ ଖଣି ମାଫିଆଙ୍କଠୁ ପଇସା ଖାଉଛି।
ଟ୍ରକ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ଗାଡ଼ି ଚାଳକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ସରଦାପୁର ବାବାମଠ ବିଜୁ ଏକ୍ସପ୍ରେସ୍ ନିକଟରେ ଅଘଟଣ। କଳାହାଣ୍ଡି ପଟୁ ଆସି ସରଦାପୁର ନିକଟରେ ଅଟକିଥିଲା ଟ୍ରକ୍। ଗ୍ୟାସ୍ ଚୁଲାରେ ରୋଷେଇ କରିବା ସମୟରେ ଟ୍ରକ୍ଟିରେ ନିଆଁ ଲାଗିଛି। ସ୍ଥାନୀୟ ଲୋକେ ଖବର ଦେବା ପରେ ଦମକଳ ବାହିନୀ ପହଞ୍ଚିଥିଲା, କିନ୍ତୁ ନିଆଁକୁ ଲିଭେଇ ପାରିନଥିଲେ। ଫଳରେ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଲୋକଙ୍କ ଅଭିଯୋଗ, ତରବରିଆ ଭାବରେ ଦମକଳ ବାହିନୀ କମ୍ ପାଣି ଧରି ଆସିଥିବାରୁ ନିଆଁ ଲିଭିନଥିଲା। 17ଟି ହାତୀ ପାଇଁ ଚିନ୍ତାରେ ବନ ବିଭାଗ, ଭୟଭୀତ ଗାଁ ଲୋକେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ 17ଟି ହାତୀ ବନ ବିଭାଗର ଚିନ୍ତା ବଢ଼ାଇଛନ୍ତି। 2 ମାସ ହେବ ଦନ୍ତା ହାତୀ 20ଟି ଗାଁରେ ବ୍ୟାପକ ଫସଲ କ୍ଷୟକ୍ଷତି କରିଥିବା ବେଳେ 200ରୁ ଅଧିକ ଘର ଭାଙ୍ଗିବା ସହିତ ଲୋକଙ୍କ ଜୀବନ ନେଇଛି। ଦିନରେ ଗାଁରେ ବସି ବିଭିନ୍ନ ସମୟରେ ଆତଙ୍କ ସୃଷ୍ଟି କରୁଛି। ବର୍ତ୍ତମାନ କଣଲୋଇ ଅଞ୍ଚଳରେ ରହିଥିବା ବନ ବିଭାଗ ସୂଚନା ଦେଇଛି। ଦେବଗଡ଼ ଜିଲ୍ଲାରୁ 17 ଟିକିଆ ହାତୀପଲ 2 ଦିନ ହେଲାଣି ପାଟକୁମୁଣ୍ଡା ଭାଲୁଖାଇ ଦ୍ୱୀପ ଅଞ୍ଚଳରେ ରହୁଥିବାରୁ ଭୟରେ ଗାଁ ଲୋକେ। ସେପଟେ ହାତୀପଲଙ୍କୁ ବନ ବିଭାଗ ଘଉଡ଼ାଇବାରେ ବିଫଳ ହେଉଥିବାରୁ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସମୟ ସରିଛି, ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।